ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରତିଯୋଗିତା ଆଉ ଦେଖିବା କେତେ ଜୋରେ ହେଉଛି କଡ଼ା ଟକ୍କର, କାହିଁକି ନା କେହି କାହାଠୁ କମ୍ ନୁହନ୍ତି ଆଜ୍ଞା। ଆସନ୍ତୁ welcome କରିବା ଆମର ପ୍ରଥମ ପ୍ରତିଯୋଗୀଙ୍କୁ, ସୌମ୍ୟଜିତ ସାମନ୍ତରାୟ।
ସୁରରେ ତାଳରେ ଭାବରେ ଛନ୍ଦରେ।
ସୌମ୍ୟଜିତ।
ଆଜ୍ଞା ସାର୍।
କେମିତି ଅଛ?
ଭଲରେ ଅଛି।
ଆଜି କ'ଣ ଗାଇକି ଶୁଣଉଛ?
ଯେତେ ତୁ ପାରୁଛୁ ଦେରେ ଦୁଃଖ।
ବାহ, ସ୍କେଲ୍ କହିଦିଅ।
D sharp minor. ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ମୁଁ ଜିତି ଯିବି, ତୁ ହାରିଯିବୁ, କଳା ଶ୍ରୀମୁଖ। ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ଦୁଃଖ ହାରି ବୋଲି ତତେ ଜାଣେ ଦୁନିଆ, ମୋହରି ପାଖରେ ତୋର ବୁଡ଼ିବରେ ନା। ହଁ, ନଜର ଫେରେଇ ନେଲେ ଏଇ ଦୁଃଖୀରୁ, ନିଦ ହଜିଯିବ ତୋର ଚକା ଆଖିରୁ। ହେବୁ ଥରହର, ରଖିବାକୁ ତୋର ନଜର ଟେକ। ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ।
ବଢ଼ିଆ।
ସୌମ୍ୟଜିତ।
ଆଜ୍ଞା ସାର୍।
କେତେ ଦୁଃଖ ପାଇଛ, ଏତେ ବଢ଼ିଆ କଣ୍ଠରେ ତମେ ଗୀତ ଗାଇଲ, ପୁରା ଆଧ୍ୟାତ୍ମିକ ପରିବେଶ ଏଠି ଗୋଟେ ସୃଷ୍ଟି ହେଇଗଲା। ଆଉ ମୁଁ ତ ଦେଖୁଥିଲି ଆମ ଜଜେସ୍ ତ ପୁରା ହଜି ଯାଇଥିଲେ। ବାକି ଏବେ ଯିବା ତମ ଗୀତ ପରଫର୍ମାନ୍ସକୁ ନେଇ। ଓକେ?
ଆଜ୍ଞା।
ଆରମ୍ଭ କରିବା ବିଷ୍ଣୁ ଭାଇ ଆପଣଙ୍କ ପାଖରୁ।
ମୋତେ ଲାଗୁନି ତାଙ୍କୁ 11 ବର୍ଷ ହେଇଛି, ମୋତେ ଲାଗୁଛି ତାଙ୍କୁ ମିନିମମ୍ 30-35 ବର୍ଷ ହେଇଛି ଆଉ ଅନୁଭବୀ ସିଙ୍ଗରଟେ।
ଆଚ୍ଛା।
ସତରେ 11 ବର୍ଷ ତ?
ଆଜ୍ଞା।
ଆଧାର କାର୍ଡ଼ ଚେକ୍ କରିବା?
ଆଜ୍ଞା।
ବହୁତ ବଢ଼ିଆ ଗାଇଲ। ମୋତେ ବହୁତ ଭଲ ଲାଗିଲା, କାହିଁକିନା ବଡ଼ ବଡ଼ ସିଙ୍ଗର ବି ସେଇ ଯେଉଁ ଲ୍ୟାଣ୍ଡିଂ ନୋଟ୍ରେ ଆସିକି କାମ କରିକି ଆସିକି ଫେରିକି ଷ୍ଟେ କରିପାରୁନାହାନ୍ତି, ଛିଡ଼ା ହେଇପାରୁନାହାନ୍ତି ସେଇ ନୋଟ୍ରେ, କିନ୍ତୁ ତମେ ପଳେଇ ଆସିକି ରହିଯାଉଛ ଏତେ କମ୍ ଏଜ୍ରୁ।
Thank you sir. Thank you sir.
Proud of you. ବହୁତ ଖୁସି ଲାଗିଲା ମୋତେ।
Thank you.
ବହୁତ ବଢ଼ିଆ ଲାଗିଲା।
ମାନିଅପା।
ସୌମ୍ୟଜିତ।
ଆଜ୍ଞା ମ୍ୟାମ୍।
ସତରେ ବହୁତ ବଢ଼ିଆ ଲାଗିଲା, flawless singing.
Thank you ma'am.
God bless you ବେଟା, ବହୁତ ଆଗକୁ ତମେ ଯିବ। ମାନେ ତାଙ୍କ ଗଳାରେ ଗୋଟେ ଏତେ ଦର୍ଦ ଅଛି, ସେ ଭାଷାର ମାନେ ସେ କିଛି ବୁଝି ନାହାନ୍ତି, ସେ ଲିରିକ୍ସର ମାନେ ସେ ବୁଝି ନାହାନ୍ତି, କିନ୍ତୁ ସେ ଗଳା କଥା କହୁଛି, କଥା କହିକି ଅନ୍ୟକୁ ବୁଝେଇ ଦଉଛି।
Blessed.
Thank you ma'am.
Blessed.
God bless you, God bless you.
ବହୁତ ବଢ଼ିଆ, ଧନ୍ୟବାଦ।
ବହୁତ ବଢ଼ିଆ।
ମାନିଅପା। ବର୍ତ୍ତମାନ ଯିବା ପ୍ରଶାନ୍ତ ସାରଙ୍କ ପାଖକୁ, ଯାହାଙ୍କର ଟିପ୍ସ ଶୁଣିବା ପାଇଁ ସମସ୍ତେ ଅନେଇଥାନ୍ତି। ସାର୍।
ମଳୟ ଭାଇ।
ଆଜ୍ଞା।
ତମେ ଯେଉଁ କହିଲ ଯେଉଁ ମାହୋଲଟାକୁ ପରିବେଶ ରିଏଲି କରିଦେଇଥିଲା ସେ।
ଆଧ୍ୟାତ୍ମିକ ପରିବେଶ।
ଆକ୍ଚୁଆଲି ସେ ଯେଉଁ ଭାବଭକ୍ତିରେ ଗାଇଛି, ସେ ଭକ୍ତି କ'ଣ ଜାଣିନି, ଭାବ କ'ଣ ଜାଣିନଥାଇପାରେ, କିନ୍ତୁ କଣ୍ଠରେ ଜଗନ୍ନାଥ ସେ ଭାବଭକ୍ତିର ପସରାଟା ଦେଇ ଦେଇଛନ୍ତି, ଯେଉଁଥିରେ ମାନେ ଯେଉଁଟା କୁହାଯାଏ ଫ୍ଲଲେସ୍ ସିଙ୍ଗିଂ, ଯେଉଁଟା କୁହାଯାଏ ନିର୍ଭୁଲ ଭାବରେ ଏ ବୟସରେ ସେମିତିଆ ଗୀତ ଅତି ସୁନ୍ଦର ଭାବରେ ଗାଇଛି ଆଉ ସମସ୍ତଙ୍କ ମନ କିଣିଛି, ସମସ୍ତଙ୍କ ହୃଦୟକୁ ଛୁଇଁଛି। ତେଣୁ ଆଉ ମୁଁ ତ ଭାବୁଛି ଆଉ ଡେରି କରିବା ଉଚିତ ହେବନି ବୋଲି ଭାବୁଛି ମୁଁ। ମାନେ କାହିଁକି ଫେର ବେଟା ଏମିତି, ବେଟା ଏମିତି ଆଉ ରହନା ତୁ।
ଏତେ
ଜଲ୍ଦି ଜଲ୍ଦି welcome, welcome.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସୌମ୍ୟଜିତ।
ଆଜ୍ଞା ସାର୍।
ଖୁସି ଏବେ?
ଆଜ୍ଞା।
ଏଇ ଯୋଉ ଖୁସିଟା ଆଗରୁ କାହିଁକି ନଥିଲା? ଏଇ ଯୋଉ ହସଟା ଆଗରୁ କାହିଁକି ନଥିଲା? ଏବେ ହସି ହସି ସ୍ମାଇଲ୍ ଦେଇ ଦେଇକି କୁଆଡ଼େ ଯିବ?
ଘରକୁ।
କ'ଣ କରିବ ଯାଇ ଘରେ?
ପ୍ରାକ୍ଟିସ୍ କରିବି।
ପ୍ରାକ୍ଟିସ୍ କରିବ? ଓକେ, ଚାଲ, କଂଗ୍ରାଚୁଲେସନ୍।
ଗୁଡ୍ ଗୁଡ୍, ବଢ଼ିଆ ଜିନିଷଟା କହିଲା, ବଢ଼ିଆ ଜିନିଷଟା କହିଲା।
Thank you ma'am. ନମସ୍କାର ସାର୍। ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର।
ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରତିଯୋଗିତା, ଆଉ ଦେଖିବା କେତେ ଜୋରେ ହେଉଛି କଡ଼ା ଟକ୍କର, କାହିଁକି ନା କେହି କାହାଠୁ କମ୍ ନୁହନ୍ତି ଆଜ୍ଞା। ଆସନ୍ତୁ welcome କରିବା ଆମର ପ୍ରଥମ ପ୍ରତିଯୋଗୀଙ୍କୁ, ସୌମ୍ୟଜିତ ସାମନ୍ତରାୟ।
ସୁରରେ ତାଳରେ ଭାବରେ ଛନ୍ଦରେ।
ସୌମ୍ୟଜିତ, କେମିତି ଅଛ?
ଆଜ୍ଞା ସାର୍। ଭଲରେ ଅଛି।
ଆଜି କ'ଣ ଗାଇକି ଶୁଣଉଛ?
ଯେତେ ତୁ ପାରୁଛୁ ଦେରେ ଦୁଃଖ।
ବାহ, ସ୍କେଲ୍ କହିଦିଅ।
D sharp minor. ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ମୁଁ ଜିତି ଯିବି, ତୁ ହାରିଯିବୁ କଳା ଶ୍ରୀମୁଖ। ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ଦୁଃଖ ହାରି ବୋଲି ତତେ ଜାଣେ ଦୁନିଆ, ମୋହରି ପାଖରେ ତୋର ବୁଡ଼ିବରେ ନା। ହଁ, ନଜର ଫେରେଇ ନେଲେ ଏଇ ଦୁଃଖୀରୁ, ନିଦ ହଜିଯିବ ତୋର ଚକାଆଖିରୁ। ହେବୁ ଥରହର ରଖିବାକୁ ତୋର ନଜର ଟେକ। ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ।
ବଢ଼ିଆ।
ସୌମ୍ୟଜିତ, କେତେ ଦୁଃଖ ପାଇଛ, ଏତେ ବଢ଼ିଆ କଣ୍ଠରେ ତମେ ଗୀତ ଗାଇଲ, ପୁରା ଆଧ୍ୟାତ୍ମିକ ପରିବେଶ ଏଠି ଗୋଟେ ସୃଷ୍ଟି ହେଇଗଲା।
ଆଜ୍ଞା ସାର୍। ଟିକେ।
ଆଉ ମୁଁ ତ ଦେଖୁଥିଲି ଆମ ଜଜେସ୍ ତ ପୁରା ହଜି ଯାଇଥିଲେ। ବାକି ଏବେ ଯିବା ତମ ଗୀତ ପରଫର୍ମାନ୍ସକୁ ନେଇ। ଓକେ, ଆରମ୍ଭ କରିବା ବିଷ୍ଣୁ ଭାଇ ଆପଣଙ୍କ ପାଖରୁ।
ଆଜ୍ଞା।
ମୋତେ ଲାଗୁନି ତାଙ୍କୁ 11 ବର୍ଷ ହେଇଛି, ମୋତେ ଲାଗୁଛି ତାଙ୍କୁ ମିନିମମ୍ 30-35 ବର୍ଷ ହେଇଛି, ଆଉ ଅନୁଭବୀ ସିଙ୍ଗରଟେ।
ଆଚ୍ଛା,
ସତରେ 11 ବର୍ଷ ତ?
ଆଜ୍ଞା।
ଆଧାର କାର୍ଡ଼ ଚେକ୍ କରିବା।
ଆଜ୍ଞା।
ବହୁତ ବଢ଼ିଆ ଗାଇଲ, ମୋତେ ବହୁତ ଭଲ ଲାଗିଲା।
Thank you sir.
କାହିଁକିନା ବଡ଼ ବଡ଼ ସିଙ୍ଗର ବି ସେଇ ଯେଉଁ ଲ୍ୟାଣ୍ଡିଂ ନୋଟ୍ରେ ଆସିକି କାମ କରିକି ଆସିକି ଫେରିକି ଷ୍ଟେ କରିପାରୁନାହାନ୍ତି, ଛିଡ଼ା ହେଇପାରୁନାହାନ୍ତି ସେଇ ନୋଟ୍ରେ, କିନ୍ତୁ ତମେ ପଳେଇ ଆସିକି ରହିଯାଉଛ ଏତେ କମ୍ ଏଜ୍ରୁ।
Thank you sir.
Proud of you. ବହୁତ ଖୁସି ଲାଗିଲା ମୋତେ, ବହୁତ ବଢ଼ିଆ ଲାଗିଲା।
Thank you sir.
ମାନିଅପା,
ସୌମ୍ୟଜିତ, ସତରେ ବହୁତ ବଢ଼ିଆ ଲାଗିଲା, flawless singing.
ଆଜ୍ଞା ମ୍ୟାମ୍। Thank you ma'am.
God bless you ବେଟା, ବହୁତ ଆଗକୁ ତମେ ଯିବ। ମାନେ ତାଙ୍କ ଗଳାରେ ଗୋଟେ ଏତେ ଦର୍ଦ ଅଛି, ସେ ଭାଷାର ମାନେ ସେ କିଛି ବୁଝି ନାହାନ୍ତି, ସେ ଲିରିକ୍ସର ମାନେ ସେ ବୁଝି ନାହାନ୍ତି, କିନ୍ତୁ ସେ ଗଳା କଥା କହୁଛି, କଥା କହିକି ଅନ୍ୟକୁ ବୁଝେଇ ଦଉଛି।
Blessed, Blessed, ଆଶୀର୍ବାଦ।
Thank you ma'am.
God bless you, God bless you.
ବହୁତ
Thank you ma'am.
ବହୁତ ବଢ଼ିଆ।
ବଢ଼ିଆ, ଧନ୍ୟବାଦ ମାନିଅପା। ବର୍ତ୍ତମାନ ଯିବା ପ୍ରଶାନ୍ତ ସାର୍ଙ୍କ ପାଖକୁ, ଯାହାଙ୍କର ଟିପ୍ସ ଶୁଣିବା ପାଇଁ ସମସ୍ତେ ଅନେଇଥାନ୍ତି। ସାର୍।
ମଳୟ ଭାଇ, ତମେ ଯେଉଁ କହିଲ ଯେଉଁ ମାହୋଲଟାକୁ ପରିବେଶ ରିଏଲି କରିଦେଇଥିଲା ସେ।
ଆଜ୍ଞା, ଆଧ୍ୟାତ୍ମିକ ପରିବେଶ
ଆକ୍ଚୁଆଲି ସେ ଯେଉଁ ଭାବଭକ୍ତିରେ ଗାଇଛି, ସେ ଭକ୍ତି କ'ଣ ଜାଣିନି, ଭାବ କ'ଣ ଜାଣିନଥାଇପାରେ, କିନ୍ତୁ କଣ୍ଠରେ ଜଗନ୍ନାଥ ସେ ଭାବଭକ୍ତିର ପସରାଟା ଦେଇ ଦେଇଛନ୍ତି, ଯେଉଁଥିରେ ମାନେ ଯେଉଁଟା କୁହାଯାଏ ଫ୍ଲଲେସ୍ ସିଙ୍ଗିଂ, ଯେଉଁଟା କୁହାଯାଏ ନିର୍ଭୁଲ ଭାବରେ ଏ ବୟସରେ ସେମିତିଆ ଗୀତ ଅତି ସୁନ୍ଦର ଭାବରେ ଗାଇଛି ଆଉ ସମସ୍ତଙ୍କ ମନ କିଣିଛି, ସମସ୍ତଙ୍କ ହୃଦୟକୁ ଛୁଇଁଛି। ତେଣୁ ଆଉ ମୁଁ ତ ଭାବୁଛି ଆଉ ଡେରି କରିବା ଉଚିତ ହେବନି ବୋଲି ଭାବୁଛି ମୁଁ। ମାନେ କାହିଁକି ଫେର ବେଟା ଏମିତି, ବେଟା ଏମିତି ଆଉ ରହନା ତୁ, ଜଲ୍ଦି ଜଲ୍ଦି welcome, welcome.
ଏତେ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସୌମ୍ୟଜିତ।
ଆଜ୍ଞା ସାର୍।
ଖୁସି ଏବେ?
ଆଜ୍ଞା।
ଏଇ ଯୋଉ ଖୁସିଟା ଆଗରୁ କାହିଁକି ନଥିଲା? ଏଇ ଯୋଉ ହସଟା ଆଗରୁ କାହିଁକି ନଥିଲା? ଏବେ ହସି ହସି ସ୍ମାଇଲ୍ ଦେଇ ଦେଇକି କୁଆଡ଼େ ଯିବ?
ଘରକୁ।
କ'ଣ କରିବ ଯାଇ ଘରେ?
ପ୍ରାକ୍ଟିସ୍ କରିବି।
ପ୍ରାକ୍ଟିସ୍ କରିବ। ଓକେ, ଚାଲ।
ଗୁଡ୍, ବଢ଼ିଆ ଜିନିଷଟା କହିଲା, ବଢ଼ିଆ ଜିନିଷଟା କହିଲା।
କଂଗ୍ରାଚୁଲେସନ।
ନମସ୍କାର ସାର୍, ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।